ଏଇ ଦେଖନ୍ତୁ, ଆମେ ବାହାରି ସାରିଲୁଣି ଏବେ ଆଉ ମେଳାକୁ। ଦୋକାନ ସବୁ ଯିବ। ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଜଣାଉଛି, ଦେଖାଉଛି ସେଠିକା ଦୃଶ୍ୟ ସବୁ। ଦେଖନ୍ତୁ, ଆମେ ଆଉ ଗୋଟେ ମେଳା ବାହାରି ଗଲୁ ଏବେ। ଆଉ ମାଲପତ୍ର ସବୁ ଗାଡ଼ିରେ ଲୋଡ଼୍ ହେଇସାରିଲାଣି। ଆମେ ବି ଏବେ ଯିବୁ। ଆଉ ହେଉଛି ଆପଣମାନଙ୍କୁ ମୁଁ ଏଠି ପହଞ୍ଚିଲେ ଜଣାଉଛି।
ଆପଣମାନେ ଦେଖନ୍ତୁ, ଆମେ ଏବେ ଆନନ୍ଦପୁର କଲେଜ ପାର ହେଇଗଲୁଣି ଆଉ କିଛି ବାଟ ରହିଲା ହେଉଛି ଯାତ୍ରା। ଏ ଦେଖନ୍ତୁ, ଏଇଠି ଆମେ ବ୍ରିଜ୍ ଛକ ପହଞ୍ଚି ଗଲୁଣି। ଏଇଠି ଫାଷ୍ଟଫୁଡ଼୍ ସବୁ ତିଆରି ହୁଏ। ଏଇଠି ସବୁ ଖାଇବା ପିଇବା କରୁ ଆମେ ଯେତେବେଳେ ଆସୁ, ଗୁପଚୁପ୍ ବି। ଆଉ ବ୍ଲକ ଛକ ପାଖରେ ଏଇଟା। ଯାତ୍ରା ଆଉ କିଛି ଦୂର ରହିଲା, ମୁଁ ପହଞ୍ଚିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଆମର ଝାଡ଼େଶ୍ୱର ମନ୍ଦିର ଗେଟ୍ ସାମ୍ନାରେ ହେଇଗଲୁଣି। ଆଉ ସେ ସାମ୍ନା ଡାହାଣ ପଟକୁ ଆମର ଦୋକାନ ଯିବ ଗାଡ଼ି। ଆପଣମାନେ ଦେଖନ୍ତୁ, ଆଉ ଆମେ ଜିନିଷପତ୍ର ସବୁ ସଜାଡ଼ି ସାରିନି, ମୁଁ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ବାରିଣୀ ସ୍ନାନ, ସେଥିପାଇଁ ମୁଁ ଯାଉଛି ଟିକେ ଆମର ଏଠି ଝାଡ଼େଶ୍ୱର ମନ୍ଦିର। ଆଉ ଏଇଠି ଆମେ ମେଳା ବସିଛି ନା, ସେଥିପାଇଁ ଦୋକାନ ଦେଇଛୁ। ଏଇ ଦୋକାନ ଟେଣ୍ଟ ଭିତରେ ମୁଁ ଅଛି, ଦେଖନ୍ତୁ। ଆଉ ଏବେ ଯାଇକି ମୁଁ ମନ୍ଦିରରେ ପହଞ୍ଚିଲି, ମୁଁ ମନ୍ଦିର ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆମେ ଟେଣ୍ଟ ମାରିକି ଏଇଠି ଅଛୁ, ଘର ବନେଇଛୁ, ଆମର ଛାତ ଘର ଦେଖନ୍ତୁ।
ଏଇ ଦେଖନ୍ତୁ, ଆମର ପୁରା ମାଲ ସଜଡ଼ା ହେଇଗଲା। ଆଉ ପ୍ରଥମେ ଆମର ଦେଖନ୍ତୁ କଂସା ବାସନ, ପିତ୍ତଳ, ଆଉ ଏଇଠି ସିଲିଭର, ଷ୍ଟିଲ୍ ସବୁ ଦୋକାନ ଦିଆଯାଇଛି। ଆମର ସବୁ କିଛି ଭେରାଇଟି ମିଳିବ ଆମ ଦୋକାନରେ। ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପଳେଇ ଆସିବେ ବାରିଣୀ ମନ୍ଦିର ଡାହାଣ ପଟକୁ, ଗୋଟେ ଦୋକାନ ଛାଡ଼ିକି ଦ୍ୱିତୀୟ ଦୋକାନ ପଡ଼ିବ ଆମର, ସେଇଟା ଆମ ଦୋକାନ। ଆଉ ହେଉଛି ଆପଣମାନେ ଆମ ଦୋକାନ କେମିତି ଲାଗୁଛି, କ'ଣ କେମିତି ଭଲ ହେଇଛି କି ନାହିଁ, ଆଉ କମେଣ୍ଟରେ ଜଣେଇବେ। ପିତ୍ତଳ ଗରା, ହାଣ୍ଡି ସବୁ କିଛି, ମାଡ଼ିଆ ଫାଡ଼ିଆ ସବୁ ମିଳିବ ଆମ ଦୋକାନରେ। ପ୍ରେସର କୁକର୍ ପର୍ଯ୍ୟନ୍ତ ମିଳିବ। ଆପଣମାନେ ଦେଖନ୍ତୁ, ଆଉ ମୋ ମାମା କେମିତି ଛଡ଼ଉଛନ୍ତି ସବୁ ମଟନ୍। ଆଉ ଆମେ ଆଜି ଶୁକ୍ରବାର ଯେହେତୁ ଥିଲା, ସେଥିପାଇଁ ମୋ ମାମା ଯାଇକି ହେଉଛି ଶୈଲଙ୍ଗ ଛକରୁ ମଟନ୍ ଆଣିଲେ। ଆଉ ତାପରେ ଏଇ ଧୁଆ ଧୁଇ କରୁଛନ୍ତି। ଧୁଆ ଧୁଇ କରିସାରିଲେ ମୁଁ ପୁଣି ରୋଷେଇ କରିବି। ଆପଣମାନେ ଦେଖନ୍ତୁ, ମୁଁ ଏପଟେ ମୋ ପୁଅ ଖାଇବ ବୋଲି ମୁଁ ଚିକେନ୍ କରୁଛି। ଦେଖନ୍ତୁ, ମୋ ପୁଅ ମଟନ୍ ଖାଏନି, ସେଥିପାଇଁ ସେ ଚିକେନ୍ କହିଲା, ମୋ ପାଇଁ ଚିକେନ୍ ଆଣ। ଆଉ ମୁଁ ତା ପାଇଁ ଚିକେନ୍ ରୋଷେଇ କରୁଛି।
ଏଇଠି ଭାତ ରୋଷେଇ ହେଇକି ଅଛି। ଆଉ ଏଇଟା ଦେଖନ୍ତୁ, ମୁଁ ମସଲା କରୁଛି। ଆଉ ଏଇଟା ହେଉଛି କ'ଣ କରୁଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ତାକୁ କରିବି ବୋଲି ତେଲ ଗରମ କଲିନି, ତେଲ ଗରମ କରିନି। ଆଉ ଏଇ ଦେଖନ୍ତୁ, ମୁଁ ପିଆଜ ପକାଉଛି ତେଲରେ। ଏସବୁ ରୋଷେଇ ଆଜି ଆମର। ପିଆଜ, ଏଇ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏଇ ଦେଖନ୍ତୁ, ମୁଁ ମସଲା ପକାଇ ଦେଇଛି। ମସଲା ହେଇ ଆସିଲାଣି। ଏଇ ଦେଖନ୍ତୁ, ଏବେ ମୁଁ ପକାଇଦେଲି। ଆଉ ପକେଇକି ମୁଁ ଗୋଳେଇ ଦେଇଛି। ଗୋଳେଇ ସାରିଲେ, ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମୁଁ ଏବେ ପକେଇ ସାରିଲିଣି। ପକେଇକି ମୁଁ ଗୋଳେଇ ଦେଇଛି, ବାଣ୍ଟି ଦେଇଛି ପରିବାରେ। ହେଇସାରିଲେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଏସବୁ ରୋଷେଇ କରି ସାରିଲିଣି। କହିଥିଲି ମୁଁ ରୋଷେଇ କରି ସାରିଲେ ଦେଖେଇବି ବୋଲି। ଦେଖନ୍ତୁ, ଆମେ ତ ଖାଉ, ଆପଣମାନେ ଖାଆନ୍ତି କି ନ ଖାଆନ୍ତି କମେଣ୍ଟରେ କହିବ। କେମିତି ଲାଗେ ବି, ଏ ଭଲ ଜିନିଷ ନା ଖରାପ ଜିନିଷ ବି ଆପଣ କହିବେ। ଆଉ ଏଇ ରୋଷେଇ ସରିଲାଣି, ଏବେ ଆମେ ଖାଇବୁ। ଗାଧେଇ ଆସି ଯାଇଛନ୍ତି, ଗାଧେଇ ଆସିଲେ। ଏଇ ଦେଖନ୍ତୁ, ଏଇଠି ଚିକେନ୍ ସୁଦ୍ଧା ମୁଁ କରିଛି, କାହିଁକିନା ମୋ ପୁଅ ଏଗୁଡ଼ା ଖାଏନି। ଆଉ ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଚିକେନ୍ ସୁଦ୍ଧା ରୋଷେଇ କରିକି ରଖିଛି। ଏଇ ଚିକେନ୍ ମୋ ପୁଅ ଖାଇବ।
ଆଉ ଆମେ ସେଗୁଡ଼ା ଖାଇବୁ, ସେ ଖାଏନି ଯେହେତୁ। ଦେଖନ୍ତୁ, ଏଠି ଚିକେନ୍ କରିକି ରୋଷେଇ ସୁଦ୍ଧା ସବୁ ସରିଗଲାଣି। ଆଉ ଏବେ ଆମେ ଖାଇବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପ୍ରସାଦ ଦେଲେ ମନ୍ଦିରରେ। ଯେଉଁ ବାରୁଣୀ ମେଳା ଆମେ ଦୋକାନ ବସେଇଛୁ, ସେଠି ସବୁ ଦୋକାନୀମାନଙ୍କୁ ପ୍ରସାଦ ଦେଉଛନ୍ତି। ଏଇ ଦେଖନ୍ତୁ, ହେଉଛି ପାୟସ କରାଯାଇଛି, ଇଏ ପାମ୍ପଡ଼, ଇଏ ଭାତ ଅରୁଆ, ଆଉ ଇଏ ଡାଲମା, ଇଏ ମିକ୍ସଚର, ଇଏ ଭୋଗ, ଇଏ ଖଟା। ନେଇ ଆସିଲୁ। ନେଇ ଆସିକି ଆମେ ଏବେ ହେଉଛି ପ୍ରସାଦ ସମସ୍ତେ ପାଇନେବୁ। ଆପଣମାନେ ଦେଖନ୍ତୁ, ମନ୍ଦିରରେ ଆମକୁ ପ୍ରସାଦ ଦେଇଥିଲେ। ହ୍ୟାଲୋ ସାଙ୍ଗମାନେ, ଆମ ପୁଅର ହଠାତ୍ରେ ଜ୍ୱର ଆସିଲା ଆଉ ସେଥିରେ ଆମେ ମେଡ଼ିକାଲ ସକାଳୁ ସକାଳୁ ନେଇକି ଯାଉଛୁ। ଆଉ ମୁଁ ମେଡ଼ିକାଲରେ ଆପଣମାନଙ୍କୁ ଦେଖାଉଛି। ତା ଦେହ ରାତିରେ ବହୁତ ଖରାପ ହେଲା ଆଉ ସେଥିପାଇଁ ସକାଳୁ ନେଇକି ମୁଁ ମେଡ଼ିକାଲକୁ ଯାଉଛୁ। ରାତି ସାରା ଆମେ ଶୋଇନୁ ମନ ଦୁଃଖରେ। ଆଉ ମେଡ଼ିକାଲରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖନ୍ତୁ, ମୁଁ କହୁଥିଲି ଆପଣମାନଙ୍କୁ ଯେ ମୋ ପୁଅକୁ ମେଡ଼ିକାଲ ନେଇନି। ଦେଖନ୍ତୁ, ଆମେ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଦେଖାଉ। ଏଇଠି ହେଉଛି ଅମର ବେହେରା ସାର୍ଙ୍କୁ ଆମେ ଦେଖାଉ। ସାର୍ ଆସିନାହାନ୍ତି। ଚାଲନ୍ତୁ, ଆମେ ସେ ଭିତରେ କ୍ଲିନିକ୍ ଭିତରେ ଆମେ ଅପେକ୍ଷା କରିବା। ସାର୍ ଆସିଲେ ମୁଁ ଦେଖେଇବା। ଦେଖନ୍ତୁ, ଆମେ ସମସ୍ତେ ଭିତରେ ବସିଛୁ ନମ୍ବର ଦେଇକି, ଆଉ ସାର୍ ଆସିଲେ ଆମେ ଦେଖେଇକି ଯିବୁ। ମୁଁ ମେଡ଼ିକାଲରୁ ଆସିଲା ବେଳକୁ ଭିଡ଼ିଓ କରିନଥିଲି। ଆଉ ଆମର ବାରିଣୀ ମେଳାରେ ଦେଖନ୍ତୁ, ସବୁ ମେଳା ବସିଛି। ଆଉ କେମିତି ମେଳା ବସିଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯାତ୍ରା ଭିଡ଼ ଥିବାରୁ ମୁଁ ଭିଡ଼ିଓ ଫିଡ଼ିଓ କରି ପାରିଲିନି, କାହିଁକିନା ଦୋକାନରେ ଭିଡ଼ିଓ ଥିଲେ। ଆଉ ଏଇ ଦେଖନ୍ତୁ, ଯାତ୍ରା ସରିଗଲା। ଏଇ ଆମର ଦେଖନ୍ତୁ ଝାଡ଼େଶ୍ୱର ମନ୍ଦିର। ଆଉ ଏଇଠି ଦେଖନ୍ତୁ, ସବୁ ଆମେ ଦୋକାନ ଏବେ ଭାଙ୍ଗି ସାରିଲୁଣି। ଆଉ ଏବେ ଆମେ ପଳେଇବୁ। ଗାଡ଼ିରେ ବି ମାଲ ଲୋଡ଼ ହେବ, ଗାଡ଼ି ଆସିନେ। ଏଇ ଗାଡ଼ି ଆସିଲାଣି ଆଉ ଆମେ ମାଲ ଲୋଡ଼ କରିକି ପଳେଇଯିବୁ। ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ରହିଲି, ଜୟ ଜଗନ୍ନାଥ।